ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିରେ ରହିଛି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କଟିବ, ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ବାସ୍ତୁ ଟିପ୍ସ, ଆପଣଙ୍କ ଜ୍ଞାନର ସୀମାକୁ ବଢ଼ାଇବା ପାଇଁ ମଧ୍ୟ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁମାନଙ୍କର ଜାତକ ନାହିଁ ବା ଜାତକ ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ଏବଂ ଯେଉଁମାନଙ୍କର ଜାତକ ମଧ୍ୟ ନାହିଁ, ହଜିଯାଇଛି, ଯଦି ଜନ୍ମ ତାରିଖ ବା ଜନ୍ମତିଥି ଜାଣିଥିବେ ଅଥବା ଆପଣଙ୍କ ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି, ଯଦି ସେଇ ନାମର ପ୍ରଥମ ଅକ୍ଷର ଇ, ଏ, ଉ, ଅ, ବା, ବି, ବୁ, ବେ ହୋଇଥାଏ, ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ କିମ୍ବା ଯେକୌଣସି ପକ୍ଷର ଷଷ୍ଠୀ କିମ୍ବା ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ବୃଷ ରାଶି ହେବ। ତେବେ ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ତିନୋଟି ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର। 3/2, 4/2, 5/2 ଏହି ନକ୍ଷତ୍ର ଯେଉଁମାନଙ୍କର ହୋଇଥିବ ବା ରାଶି ହୋଇଥିବ, ରାଶିର ସ୍ୱାମୀ ହେଉଛନ୍ତି ବା ରାଶିର ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଆପଣଙ୍କ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଓ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ବିଷ୍ଣୁ ଏବଂ ଭୈରବ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, କମଳା, ମାତା ସନ୍ତୋଷୀ। ରାଶିର ବ୍ରତ ଉପବାସ ବାର ହେଉଛି ସୋମବାର ଏବଂ ଶୁକ୍ରବାର। ଏହି ସୋମବାର ଏବଂ ଶୁକ୍ରବାରରେ ଯଦି ବ୍ରତ ଉପବାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6। ରାଶିର ଭଲ ତାରିଖ ମଧ୍ୟ ହେଉଛି, ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ପ୍ରତ୍ୟେକ ମାସର 6 ତାରିଖ, 15 ତାରିଖ, 24 ତାରିଖକୁ ଯଦି ଲକ୍ଷ୍ୟ କରି ଯଦି କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଏହି ରାଶିର ମିତ୍ର ରାଶି ହେଉଛନ୍ତି ମକର ରାଶି ଏବଂ କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ସିଂହ ରାଶି, ଧନୁ ରାଶି, ମୀନ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଘାତ ତିଥି ହେଉଛି ଚତୁର୍ଥୀ ତିଥି। ଘାତ ଚନ୍ଦ୍ର ହେଉଛି କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ ଥିବେ ବା ସଞ୍ଚରଣ କରୁଥିବେ, ସେହି ସମୟରେ କେବେ ବି ଏହିସବୁ ଆଘାତ ପ୍ରାପ୍ତି ହେଲା ଭଳି କାର୍ଯ୍ୟ କରିବେ ନାହିଁ, ଯେମିତିକି କ୍ଷେର ହେବା କିମ୍ବା ଯାନବାହନ କିଣିବା କିମ୍ବା ବ୍ୟବସାୟ ଆରମ୍ଭ କରିବା, ଗୃହ ଆରମ୍ଭ କରିବା, ଗୃହ ପ୍ରତିଷ୍ଠା କରିବା, ଏହିସବୁ ଶୁଭ କାର୍ଯ୍ୟ କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଅଶୁଭ ପ୍ରାପ୍ତି ହୋଇଥାଏ। ଏହା ମାନିଲେ ଆପଣମାନଙ୍କ ପାଇଁ ବହୁତ ଭଲ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି ବହୁତ ଭଲ ଅଛି। ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆଗେଇବେ, ଉନ୍ନତି ମଧ୍ୟ କରିବେ। ଦେହ ଭଲ ରହିବ, ମନ ମଧ୍ୟ ଭଲ ରହିବ, ଆୟ ଭଲ ହେବ। ଯେକୌଣସି କ୍ଷେତ୍ରରେ ବି କାମ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ଟଙ୍କା ପଇସାରେ ଅଭାବ ଦେଖାଦେବ ନାହିଁ। ଆୟ ବହୁତ ମାତ୍ରାରେ ଭଲ ହେବ। ଟଙ୍କା ପଇସା ଚାରି ଦିଗରୁ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ଚାକିରିରେ ଶତ୍ରୁମାନଙ୍କୁ ପରାଜିତ କରିବେ। ଯେଉଁ ଚାକିରି କରୁଛନ୍ତି, ଯଦି ଚାକିରିରେ ଆପଣଙ୍କ ପଛରେ କେହି ବି ଲାଗିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପରାଜିତ କରି ଆପଣ ଉନ୍ନତି କରିବେ। ବ୍ୟବସାୟରେ ଲାଭ ମଧ୍ୟ ହେବ। ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ବ୍ୟବସାୟରେ ଆପଣ ଏଇ ମାସଟିରେ ନିଶ୍ଚିତ ଭାବରେ ଲାଭ ପାଇବେ। ନାରୀମାନଙ୍କର ମନ ଚଞ୍ଚଳ ରହିବ। କୌଣସି କାର୍ଯ୍ୟକ୍ଷେତ୍ରରେ କୌଣସି କାମ କରି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି ଏବଂ ବନ୍ଧୁବାନ୍ଧବଙ୍କ ମିଳନରେ ମାସଟି ନିଶ୍ଚିତ ଭାବରେ କଟିବ। କୌଣସି ଦୂର ସ୍ଥାନକୁ ମଧ୍ୟ ନାରୀମାନେ ଯାତ୍ରା ମଧ୍ୟ କରିପାରନ୍ତି। ପାଠ ପଢ଼ୁଥିବା ପିଲାମାନେ ଏ ମାସଟିରେ ମଧ୍ୟମ ଧରଣର ଫଳ ପାଇବେ। ଏଥିପାଇଁ ପିଲାମାନେ ପାଠ ପଢ଼ୁଥିଲେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମାସଟି ଆହୁରି ମଧ୍ୟ ଭଲରେ ବିତିବ। ତେବେ ଅଧିକ ଭଲ ପାଠ ପଢ଼ିବା ପାଇଁ ବା ପାଠ ପଢ଼ୁଛନ୍ତି, ଯଦି ମନେ ରହୁନାହିଁ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କାମ କରନ୍ତୁ। ବ୍ରାହ୍ମୀ ଗଛର ପତ୍ର ତାକୁ ଆଣି ସକାଳୁ ଖାଲି ପେଟରେ 4ରୁ 5ଟି ପତ୍ର ନିଶ୍ଚିତ ଭାବରେ ଖାଆନ୍ତୁ। ଡେଲି 2-3 ମାସ ଖାଆନ୍ତୁ, ଦେଖିବେ ଯେକୌଣସି ପାଠ ବି ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ମନ ରହିବ। ତେବେ ଏଇ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠି ମା ବାପା ଗୁରୁଜନମାନଙ୍କୁ, ଯଦି ମା ବାପା ନାହାନ୍ତି ତାହେଲେ ମା ବାପାଙ୍କ ନାମ ଧରି ତାଙ୍କ ଫଟୋ ଆଗରେ ନିଶ୍ଚିତ ଭାବରେ ପ୍ରଣାମ କରନ୍ତୁ ଏବଂ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ବହୁତ ଭଲରେ ଭଲରେ କଟିଯିବ। ଏବଂ ଅସହାୟ ବ୍ୟକ୍ତିକୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତି ପାଇବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ, ପ୍ରତ୍ୟେକ ବାଧାବିଘ୍ନ ଦୂରେଇ ଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।